ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଭୟ ସହିତ ମଣିଷ ବଞ୍ଚୁଛି। ସନ୍ଦେହ ଏବଂ ଆଶଙ୍କା ମଣିଷକୁ ଭୟାତୁର କରିଛି। ଦେଖିବା ଏ ନୂଆ ଷ୍ଟ୍ରେନ୍ କିଭଳି ଭାବରେ ଚ୍ୟାଲେଞ୍ଜ ରଖୁଛି, କୋରୋନାର ଦ୍ୱିତୀୟ ଲହର କେତେ ଭୟାନକ ହେଉଛି, ଏ ପ୍ରସଙ୍ଗରେ ଖବର। ଏ ଅଦୃଶ୍ୟ ଭାଇରସର କେତେବେଳେ କିଏ ଶିକାର ହୋଇଯିବ ତାର କୌଣସି ସଠିକ ଆକଳନ କାହା ପାଖରେ ନାହିଁ। ବିଗତ ଦିନରେ ଯେଭଳି ଭାବରେ ଏହି ମହାମାରୀ ସମସ୍ତଙ୍କୁ ଭୟାଚ୍ଛନ୍ନ କରି ରଖିଥିଲା, ଏବେ ତାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ମହାମାରୀର ରାସ୍ତା ରୋକିବାକୁ ସରକାର ଆଉ ପ୍ରଶାସନ ଏଥିପାଇଁ ଅଧିକ ତତ୍ପର। ସେହି ହିସାବରେ ସେମାନେ ସାଧାରଣ ଜନତାଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। କୋଭିଡ଼ କଟକଣା ଲାଗୁ କରି ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ହେଲେ ପ୍ରକୃତରେ କ'ଣ ସେସବୁ କଟକଣା ଠିକ୍ ଭାବରେ ପାଳନ ହେଉଛି? ଓଡ଼ିଶାର ପିପିଲି ତଥା ଦେଶର କେତେକ ରାଜ୍ୟରେ ଚାଲିଥିବା ନିର୍ବାଚନୀ ମୈଦାନକୁ ଦେଖିଲେ କୋଭିଡ଼ କଟକଣା ଏଠି ଏକ ପ୍ରହସନ, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ପୁଣି ହରିଦ୍ୱାରରେ ଚାଲିଥିବା କୁମ୍ଭ ମେଳାରେ ରାଜକୀୟ ସ୍ନାନ ସମୟରେ ଯେଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲା, ନିୟମକୁ ଭାଙ୍ଗି ମକଚି ଦିଆଗଲା, ତାହା ବାସ୍ତବିକ ଚିନ୍ତାଜନକ। ଏବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ବେପରୁଆ ଶ୍ରଦ୍ଧାଳୁ ନା ହୁଗୁଳା ଶାସନ? ଅପରପଟେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପାଇଁ ବାଧକ ସାଜୁଛି କୋରୋନା ସଂକ୍ରମଣ। ଦୁଇ ଜଣ ସେବାୟତ ପଜିଟିଭ ଚିହ୍ନଟ ହେବା ପରେ ସେଠାରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି ଏବଂ 144 ଧାରାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୋରୋନାର ଏହି ନୂଆ ଷ୍ଟ୍ରେନ୍ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏହାର ଲକ୍ଷଣ ଆଉ ସଂକ୍ରମଣର ହାର ବାସ୍ତବିକ ଚିନ୍ତାଜନକ। କୋରୋନାକୁ ପ୍ରତିହତ କରିବା ପାଇଁ ଭ୍ୟାକ୍ସିନ୍ ହିଁ ଅମୋଘ ଅସ୍ତ୍ର ବୋଲି କୁହାଯାଉଥିଲେ ମଧ୍ୟ ଯେଭଳି ଭାବରେ ଟିକା ସଙ୍କଟ ଦେଖାଦେଇଛି, ସେଥିରେ ମହାମାରୀକୁ କେମିତି ପରାସ୍ତ କରାଯାଇପାରିବ ତାହା ବର୍ତ୍ତମାନ ପ୍ରମୁଖ ପ୍ରଶ୍ନବାଚୀ ହୋଇଛି। ଏସବୁ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା ନୂଆ ଷ୍ଟ୍ରେନ୍ ବଡ଼ ଚ୍ୟାଲେଞ୍ଜ। ତେବେ ନୂଆ ଷ୍ଟ୍ରେନ୍ ବଡ଼ ଚ୍ୟାଲେଞ୍ଜ, କାରଣ କୋରୋନାର ଦ୍ୱିତୀୟ ଲହର ଯେ ଅତ୍ୟନ୍ତ ସାଂଘାତିକ ଏ ଚିତ୍ର ଦେଖିବାକୁ ମିଳିଲାଣି। ବିଗତ ସପ୍ତାହ ଭିତରେ ଯେଉଁଭଳି ସ୍ଥିତି ସାଂଘାତିକ ହେଉଛି ଏବଂ ସଂକ୍ରମଣ ବଢ଼ୁଛି, ତାକୁ ନଜରରେ ରଖିକି ବିଭିନ୍ନ ସ୍ଥାନରେ କଟକଣା ମଧ୍ୟ କଡ଼ାକଡ଼ି କରାଯାଉଛି। ମାସ୍ ଚେକିଂ ଜୋରଦାର କରାଯାଉଛି। ସେପଟେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ସେପଟେ ପ୍ରଶାସନିକ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଯେଉଁମାନେ ନିୟମ କଟକଣା ଭାଙ୍ଗୁଛନ୍ତି ସେମାନଙ୍କୁ କିଭଳି ଭାବରେ ସାବାଡ଼ କରାଯିବ ସେ ନେଇକି ଚେଷ୍ଟା ଚାଲିଛି। ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ ଏସବୁର ଆରମ୍ଭ ମଧ୍ୟ ହୋଇଗଲାଣି। ଅନେକ ରାଜ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଏସବୁ ବ୍ୟାପକ କରାଗଲାଣି ଏବଂ ଯଦି ଦେଖିବା ହସ୍ପିଟାଲ ଗୁଡ଼ିକରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି। ସ୍ଥିତି ଯେ ଧୀରେ ଧୀରେ ସାଂଘାତିକ ହେଉଛି ଏ କଥା ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ଦେଖନ୍ତୁ, ମହାରାଷ୍ଟ୍ର କଥା ଚିନ୍ତା କରନ୍ତୁ ଆପଣ, ଛତିଶଗଡ଼ କଥା ଚିନ୍ତା କରନ୍ତୁ, ଏସବୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବେଶ ଭୟାବହ ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଦିଲ୍ଲୀରେ ମଧ୍ୟ ଅସମ୍ଭାଳ ସ୍ଥିତି ରହିଛି। ଆଉ ଏସବୁ ସ୍ଥିତିକୁ ନଜରରେ ରଖିକି ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କହିସାରିଛନ୍ତି, ଯଦି ନିୟମ କଟକଣା ଲୋକେ ନ ମାନନ୍ତି ତେବେ ପରିସ୍ଥିତି ବାଧ୍ୟ କରିବ ଲକଡାଉନ ସଟଡାଉନର ପରିସ୍ଥିତି ପୁନର୍ବାର ଜାରି କରିବା ପାଇଁ। କାରଣ ବିଗତ ବର୍ଷରେ ଆମେ ଲକଡାଉନ ସଟଡାଉନ ଦେଇକି ଗତି କରିଛେ ଏବଂ ପରିସ୍ଥିତି କିଭଳି ଭୟାବହ ହୋଇଛି, ଆର୍ଥିକ ଭାବରେ କେତେ ଚାପଗ୍ରସ୍ତ ହୋଇଛେ, କେତେ ଲୋକଙ୍କର ଜୀବନ ଜୀବିକା ଯାଇଛି, କେତେ ପ୍ରବାସୀଙ୍କର ଚାକିରି ଯାଇଛି, କେତେ ଲୋକେ ଭୋକ ଉପାସରେ ରହିଛନ୍ତି, ଏସବୁ ସ୍ଥିତିକୁ ନଜରରେ ରଖିକି ଆଉ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ସଟଡାଉନ ଭଳି ଗୋଟିଏ ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ସମସ୍ତେ ଡରୁଥିବା ବେଳେ କିନ୍ତୁ ଲୋକେ ହିଁ ସଚେତନତା ରହିବାର ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାସଙ୍ଗିକତା ରହୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଇଏ କୋରୋନାର ନୂଆ ଷ୍ଟ୍ରେନ୍ ବା ଦ୍ୱିତୀୟ ଏଇ ଯେଉଁ ସଂକ୍ରମଣର ଲହର ଦେଖୁଛନ୍ତି, କେତେ ଭୟାନକ, କିଭଳି ଦେଖୁଛନ୍ତି? ବିଗତ ଗୋଟିଏ ସପ୍ତାହର ସ୍ଥିତି ଦେଖନ୍ତୁ କିମ୍ବା ଗୋଟିଏ ମାସର ସ୍ଥିତି ଦେଖନ୍ତୁ, ଆକୁ ନେଇକି ଆପଣ ବେଶ ଚିନ୍ତାଶୀଳ ହୋଇପଡ଼ୁଥିବେ।
ଭାବରେ ସଂକ୍ରମଣ ହାର ଦ୍ରୁତ ରହିଛି।
ଆଉ ଯେହେତୁ ଗୋଟେ ସ୍ୱାଭାବିକ ଜୀବନଯାତ୍ରା ହେଇଯାଇଥିଲା।
ଯାତ୍ରା ହେଇଯାଇଥିଲା, ଏବେ ହଠାତ୍ କିନି ସଂଖ୍ୟା ବଢିବା ଚିନ୍ତାଜନକ ବିଷୟ।
ଡକ୍ଟର, ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ, ଏବେ କୋରୋନାର ଏ ଦ୍ୱିତୀୟ ଲହରରେ ଯେଉଁ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି ତା ଭିତରେ କିଛି ଲକ୍ଷଣରେ ପରିବର୍ତ୍ତନ ଆସୁଛି। କୋଭିଡ ଜିହ୍ୱା ନାମକ ଗୋଟେ ଲକ୍ଷଣ ଏମିତି ଦେଖାଯାଉଛି, କିଛି ଲକ୍ଷଣରେ ପରିବର୍ତ୍ତନ ଆସିଛି କି? ଦ୍ୱିତୀୟ ୱେଭ୍ର ଯେଉଁ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ତାଙ୍କ ଭିତରେ ଫାର୍ଷ୍ଟ ୱେଭ୍ରେ ଯେଉଁ ଲକ୍ଷଣ ଥିଲା ସେକେଣ୍ଡ ୱେଭ୍ରେ ସେଇ ଲକ୍ଷଣ ରହୁଛି ନା କିଛି ପରିବର୍ତ୍ତନ ଆସିଛି?
ହଁ, ନା, ନିଶ୍ଚିତ ଭାବରେ ସାମାନ୍ୟ ପରିବର୍ତ୍ତନ ଆସୁଛି। ଯେମିତିକି ପ୍ରଥମ ଥର ସଂକ୍ରମଣ ବେଳେ ଆପଣଙ୍କର ଗଳା ଦରଜଟା 2 ସଂକ୍ରମିତ ହେଲା ପରେ ଦେଖା
ଏଲର୍ଜି ଭଳି ଲକ୍ଷଣ ଦେଖାଦେବା, ଲାଲ ଲାଲ ହେଇକି ଫଳିଯିବା ଏବଂ ଗୋଡ଼ ହାତ ଅତିରିକ୍ତ ଘୋଳାବିନ୍ଧା ହେବା ଏବଂ ଏଇସବୁ ଅନ୍ୟାନ୍ୟ ଲକ୍ଷଣ ଟିକେ ଅଧିକା ଦେଖାଯାଉଛି ଏବଂ ବେଶୀ କଷ୍ଟଦାୟକ ଭଳି ଟିକେ ଅଛି।
ଆଜ୍ଞା ଡକ୍ଟର, ଆଉ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି, ଏ ପରମ୍ପରା ଆଗରେ କୋଭିଡ କଟକଣା ହାର ମାନି ଯାଉଛି। ଆପଣ କୁମ୍ଭ ମେଳାକୁ ନଜର ପକାନ୍ତୁ, ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ବେଶ ଉଦ୍ବେଗଜନକ। କୁମ୍ଭ ମେଳାରେ କୋଭିଡ କଟକଣା ନିୟମ କେହି ବି ପାଳନ କଲେ ନାହିଁ, କାହାରି ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ, କୌଣସି କଟକଣା ନାହିଁ। ଏସବୁ ସ୍ଥିତି ପରିସ୍ଥିତି ବର୍ତ୍ତମାନ ଜଟିଳ ହେବାକୁ ଯାଉଛି। ଆପଣ ରାଜ୍ୟ ପ୍ରସଙ୍ଗକୁ ଆସନ୍ତୁ, ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଦୁଇ ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏ ପରମ୍ପରା ଆଗରେ କଟକଣା କେମିତି ୟାକୁ ଗୋଟେ ବାଲାନ୍ସ କରାଯିବ ଏବଂ କଟକଣାକୁ ହିଁ ପ୍ରାଧାନ୍ୟ ଦିଆଯିବ? ପରମ୍ପରାକୁ ଆମେ ବର୍ଷେ ହେଲାଣି ପରମ୍ପରାକୁ ପାଳନ କରିଛେ, କିନ୍ତୁ କଟକଣା ଭିତରେ, କିନ୍ତୁ ବର୍ତ୍ତମାନ ଆଉ ଲୋକେ କଟକଣା ମାନିବାକୁ ବର୍ତ୍ତମାନ ଗୋଟେ ଲୋକଙ୍କ ଭିତରେ ଆଉ ସଚେତନତା ନାହିଁ। ସେମାନେ ଏଇ ପରମ୍ପରାକୁ ଆଳ ଦେଖାଇକି କଟକଣାକୁ ଫୁ କରୁଛନ୍ତି। ସେମାନଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରାଯିବ?
ଦେଖନ୍ତୁ ମ୍ୟାଡାମ, ପ୍ରଥମରୁ ମୁଁ କହି ରଖୁଛି, କେବଳ ସରକାର, ସ୍ୱାସ୍ଥ୍ୟ ବିଭାଗ ବା ପ୍ରଶାସନର ଦାୟିତ୍ୱ ନୁହଁ, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର ଦାୟିତ୍ୱ। ପ୍ରତ୍ୟେକ ବ୍ୟକ୍ତି ନିଜେ ଆଗେ ନିଜ ସ୍ୱାସ୍ଥ୍ୟ ପ୍ରତି ସ୍ୱାର୍ଥପର ହେବା ଉଚିତ। ଏଇ ପ୍ରକାର ମନୋବୃତ୍ତି ରହିଲେ ଏ ପ୍ରକାର ମାନେ ସମସ୍ୟାର ସମାଧାନ ହେଇପାରିବ। କାରଣ କରୋନା ଆଜି ତ ଆରମ୍ଭ ହେଇନି, ଆଜକୁ ବର୍ଷେ ସାରା ବର୍ଷରୁ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ସରକାର ଚାହୁଁନାହାନ୍ତି ଲକଡାଉନ ସଟଡାଉନ ଭଳି ପରିସ୍ଥିତି କିମ୍ବା କେହି ବି ଚାହୁଁନାହାନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ସଜାଗ ହେବା ଉଚିତ ଏବଂ ବିଶେଷ କରି ଯୋଉ କହିଲେ ପର୍ବପର୍ବାଣୀରେ ନିଜେ ନିଜ ପ୍ରତି ସ୍ୱାର୍ଥପର ହୁଅନ୍ତୁ, ଅର୍ଥାତ୍ ନିଜ ପରିବାର, ମୁଁ ସୁସ୍ଥ ରହିବି, ମୋ ପରିବାର ସୁସ୍ଥ ରହିବ, ମୋ ସମାଜ ସୁସ୍ଥ ରହିବ। ସେ ଆଗେ ନିଜକୁ ଦେଖନ୍ତୁ, ଅର୍ଥାତ୍ ଯେମିତିକି ସାମାଜିକ ଦୂରତା ବଜାୟ ରଖିବା ଜରୁରୀ। ଆଉ ଏଇଟା କେବଳ ସରକାର ବା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ବା ପୋଲିସ ଏଇମାନଙ୍କର ଭୂମିକା କେବଳ ନୁହଁ। କରୋନା ଏଇ କଥାଟି ଆଜି ନୁହଁ, ବର୍ଷେ ଧରି ଚାଲିଛି। ଏଇଟା ପ୍ରତ୍ୟେକ ଲୋକ ହିଁ ସତର୍କତା ରହିବ। ଆପଣ ଦେଖନ୍ତୁ, ଯୋଉ ଲୋକ ଠିକ ସେ ସତର୍କତା ଅବଲମ୍ବନ କରିଛନ୍ତି ପ୍ରାୟ ସେମାନଙ୍କୁ କୋଭିଡ ସଂକ୍ରମିତ ହୋଇନାହିଁ, ନହେଲେ ତ ସାରା ଦେଶ ସାରା ସବୁ ଲୋକକୁ ହେଇସାରନ୍ତାଣି।
ଆଜ୍ଞା ଡକ୍ଟର, ଅଟକିବାକୁ ଚାହିଁବୁ। ରାଜେଶ ସାମନ୍ତରାୟ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ସ୍ଥିତି କ'ଣ ଦେଖୁଛନ୍ତି? ଆଜି କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆଜିର ଯାହା ସ୍ଥିତି କହୁଛି କିଭଳି ଭାବରେ କ'ଣ କଟକଣା କରାଯାଇଛି? କାରଣ ଆସନ୍ତାକାଲି ଯେମିତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା ପୂର୍ବରୁ କରିଛନ୍ତି, ସେମିତି ସବୁ ରାଜ୍ୟର ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କିଛି ନୂଆ କଟକଣା ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, କଟକଣା ସେମିତି କିଛି କେନ୍ଦ୍ର ସ୍ତରରୁ ଆସିବାର ନାହିଁ, କାରଣ କେନ୍ଦ୍ର ସରକାର ଅଲରେଡ଼ି ସ୍ପଷ୍ଟ କରିସାରିଛନ୍ତି ଯେକୌଣସି ରାଜ୍ୟ ନିଜ ସ୍ତରରେ ନିଜ ପରିସ୍ଥିତି ଦେଖିକି ଲକଡାଉନ, ସଟଡାଉନ କିମ୍ବା କର୍ଫ୍ୟୁ କରିପାରେ। ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ହାତ ନାହିଁ। କେବଳ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ରିଭ୍ୟୁ କରୁଛନ୍ତି। ଆମର ଗୋଟେ ସଂଘୀୟ ବ୍ୟବସ୍ଥାରେ ରହିଛି, ଯେହେତୁ ପ୍ରତି ରାଜ୍ୟର ଭଲ ମନ୍ଦ, ହାନି ଲାଭ ଏବଂ ତାର କ'ଣ ଆବଶ୍ୟକତା ଅଛି ତାହା କେନ୍ଦ୍ର ସରକାର ବୁଝନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସହିତ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ସମୀକ୍ଷା ପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଇଣ୍ଡିଭିଜୁଆଲ ଷ୍ଟେଟକୁ, ପ୍ରତିଟି ରାଜ୍ୟକୁ ତାର ସ୍ୱାଧୀନ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରତି ରାଜ୍ୟରେ ସମାନ ପରିସ୍ଥିତି ନାହିଁ। ମହାରାଷ୍ଟ୍ରର ଯେଉଁ ପରିସ୍ଥିତି ତାହା ଓଡ଼ିଶାରେ ନାହିଁ, ଓଡ଼ିଶାର ଯେଉଁ ପରିସ୍ଥିତି ତାହା ଦିଲ୍ଲୀର ନାହିଁ। ତେଣୁ ପ୍ରତ୍ୟେକ ରାଜ୍ୟର ପରିସ୍ଥିତି ଅଲଗା ଅଲଗା ରହୁଛି ଏବଂ ପ୍ରତ୍ୟେକ ରାଜ୍ୟର ପରିସ୍ଥିତିକୁ ନଜରରେ ରଖିକି ସମସ୍ତେ ନିଜ ସ୍ତରରେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେବା ସହିତ କ'ଣ ପଦକ୍ଷେପ ନିଆଯାଇପାରିବ, ଯେମିତି ନାଇଟ୍ କର୍ଫ୍ୟୁ ହେଉ, ଡେ କର୍ଫ୍ୟୁ ହେଉ କିମ୍ବା ଲକଡାଉନ୍ ହେଉ କିମ୍ବା ସଟଡାଉନ୍ ହେଉ, ଏସବୁରେ ନେଇପାରିବେ। ସେଭଳି ଭାବେ ରାଜ୍ୟ ମଧ୍ୟ ହେଉଛି ନିଜ ସ୍ତର ପୁରା ରାଜ୍ୟର ନିଷ୍ପତ୍ତି ନ ନେଇକି ପ୍ରତି ଜିଲ୍ଲାପାଳଙ୍କୁ ସ୍ୱାଧୀନ ଦାୟିତ୍ୱ ଦେଇଛନ୍ତି ଯେ ନିଜ ଜିଲ୍ଲାର କ'ଣ ରହିଛି ପରିସ୍ଥିତି, କେତେ ରୋଗୀ ବାହାରୁଛନ୍ତି, କେଉଁ ବର୍ଡରରୁ ତାଙ୍କ ଜିଲ୍ଲାକୁ ପ୍ରବେଶ କରୁଛନ୍ତି ପ୍ରବାସୀ, ଏସବୁ ଉପରେ ନଜର ରଖିବେ। ଆପଣ ଯେମିତି ଜାଣିଛନ୍ତି ଯେ ଆମ ରାଜ୍ୟର 10ଟି ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଯେଉଁ ଜିଲ୍ଲାଗୁଡ଼ିକ ସୀମାବର୍ତ୍ତୀରେ ରହିଛି ଛତିଶଗଡ଼, ଝାଡ଼ଖଣ୍ଡ, ତା ଉପରେ କଟକଣା ରହିଛି। କିନ୍ତୁ ସେ କଟକଣା ବାଲେଶ୍ୱରରେ ନାହିଁ କି ମୟୂରଭଞ୍ଜରେ ନାହିଁ। ତେଣୁ କଟକଣା ପାୱାରକୁ ଡିସେମିନେଟ୍ କରାଯାଇଛି। ପାୱାରକୁ ଡିସେମିନେଟ୍ କରାଯିବା ସହିତ ପରିସ୍ଥିତିକୁ ନଜରରେ ରଖି ପଦକ୍ଷେପ ନେବା ପାଇଁ କୁହାଯାଇଛି।
ଯଦି କହିବା ତାହେଲେ ଆଜି ରାଜ୍ୟରେ 1782 ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 1741 ବାହାରିଥିଲେ, ଆଜି ସେଭଳି କିଛି ବୃଦ୍ଧି ହୋଇନାହିଁ। ଅନୁମାନ କରାଯାଉଛି ଯେ ଚଳିତ ମାସଟି ଏପ୍ରିଲ ମାସଟି ସଂକ୍ରମଣର ସର୍ବ ଉର୍ଦ୍ଧ୍ୱରେ ରହିବ, ସେଇଟା ଆମର ଜାତୀୟ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ। ତେଣୁ ଏଇଭଳି ପରିସ୍ଥିତି ଯେତେବେଳେ ଦେଖାଦେଉଛି, ଗୋଟେ ଭଲ କଥା ହେଉଛି ଯେ ଏହାର ସଂକ୍ରମଣ ମାତ୍ରା ଅଧିକ, କିନ୍ତୁ ଯେଉଁ ମାତ୍ରାରେ ଦେଖିବା ଯଦି ଦିନ ଆମ ଦେଶରେ ଦୈନିକ 1,70,000 ହେଉଛି ସଂକ୍ରମଣ ହାର, କିନ୍ତୁ ମୃତ୍ୟୁ ସଂଖ୍ୟା 1000 ବି ହେଉନି। ତେଣୁ 1% ବି ନୁହଁ ମୃତ୍ୟୁ ସଂଖ୍ୟା, ତାହା 0.5% ରହିଛି, ଯାହାକି ସାରା ବିଶ୍ୱରେ ବହୁତ କମ୍ ରହିଛି। ସେଭଳି ଯଦି ଆମ ରାଜ୍ୟର ପରିସ୍ଥିତି ଦେଖିବା ତାହେଲେ ରାଜ୍ୟରେ 1782 ଜଣ ଚିହ୍ନଟ ହୋଇଛନ୍ତି ରୋଗୀ, କିନ୍ତୁ ମୃତ୍ୟୁ ହୋଇଛି 2 ଜଣ।
ରାଜେଶ, ଆଉ ଗୋଟେ କଥା ହେଉଛି, ଆସନ୍ତାକାଲି ଯେତେବେଳେ ସବୁ ରାଜ୍ୟର ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ସେତେବେଳେ ଆମର ରାଜ୍ୟର ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଟୀକା ସଙ୍କଟ।
ତାର ପରସେଣ୍ଟେଜ ଦେଖିବାକୁ ଗଲେ 0.1 ରହୁଛି।
ଟୀକା ସମସ୍ୟା ପ୍ରସଙ୍ଗରେ ଇଏ ମତ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି କି ରାଜ୍ୟକୁ କେମିତି ପର୍ଯ୍ୟାପ୍ତ ପରିମାଣର ଟୀକା ଯୋଗାଇ ଦିଆଯିବ? କାରଣ ଯଦିଓ ସ୍ପୁଟନିକ ଭି ଆସୁଛି ଟୀକା, ଏ ଆବଶ୍ୟକତା କୋଉଠି ନା କୋଉଠି ପୂରଣ କରିବାରେ ସକ୍ଷମ ହେବ କି? କେତେ ପରିମାଣର ଟୀକା ରାଜ୍ୟକୁ ଆସିବ, ଏସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ଭାବେ ଯେତେବେଳେ ଗତ ଥରକର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା ହୋଇଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଯେ ଆମ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଟୀକା ଦିଆଯାଉ। ଏଇଥିପାଇଁ ଟୀକା ଦିଆଯାଉ, ଆପଣ ଯେମିତି ଜାଣିଛନ୍ତି ଯେ ଆମ ରାଜ୍ୟରେ ପ୍ରତ୍ୟେକ ଦିନ ଦୈନିକ 2 ଲକ୍ଷରୁ ଅଧିକ ଟୀକାକରଣ ହେଉଛି, କିନ୍ତୁ କେନ୍ଦ୍ର କ'ଣ କରୁଛି ନା ସେଇ 2 ଲକ୍ଷ ଦେଉଛି, ଅର୍ଥାତ୍ ଗୋଟିଏ ଦିନ ପାଇଁ ହେଉଛି ଟୀକା ଦେଉଛି, ଷ୍ଟକ୍ କରିବା ପାଇଁ ଦେଉନି। କିନ୍ତୁ ରାଜ୍ୟ ସରକାର ଏକା ସାଙ୍ଗରେ 25 ଲକ୍ଷ ଟୀକା ମାଗିଥିଲେ, ଯାହାଫଳରେ ଅତି କମ୍ରେ 15 ଦିନ ସୁରୁଖୁରୁରେ ବିନା କୌଣସି ବାଧାପ୍ରାପ୍ତ ଟୀକାକରଣ ହୋଇପାରିବ। କିନ୍ତୁ କେନ୍ଦ୍ର ସରକାର ଯଥେଷ୍ଟ ମାତ୍ରାରେ ଟୀକା ଦେଉନାହାନ୍ତି, ପ୍ରତି 2 ଦିନରେ ଥରେ 2 ଲକ୍ଷ ଟୀକା ଦେଉଛନ୍ତି। କିନ୍ତୁ ଆମ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ଯେ ଦୈନିକ 2 ଲକ୍ଷ ଟୀକାକରଣ କରିବେ। ଏଥିପାଇଁ 1500 ହେଉଛି ଭ୍ୟାକ୍ସିନ୍ ସେଣ୍ଟର କରାଯାଇଥିଲା। 1500 ଭ୍ୟାକ୍ସିନ୍ ସେଣ୍ଟରରେ ଦୈନିକ 2,30,000ରୁ ଅଧିକ ଟୀକାକରଣ ହେଉଥିଲା। ଏବେ କିନ୍ତୁ ଯେହେତୁ ଟୀକା ଯଥେଷ୍ଟ ମାତ୍ରାରେ ନାହିଁ, 1500 ଟୀକାକରଣ କେନ୍ଦ୍ରରୁ ମାତ୍ର 775ଟି ଫଙ୍କସନ୍ ଅଛି, ଆଉ 700ଟି ବର୍ତ୍ତମାନ ଡିଫଙ୍କ୍ଟ ହେଇକି ପଡ଼ିଛି ବା ଦିଆଯାଇପାରୁନି। ଏମିତିକି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଟୀକାକରଣ ବନ୍ଦ ରହିଛି। ଦେଖନ୍ତୁ, ଗୋଟିଏ ପଟେ ଟିକାର ଗୋଟିଏ ପଟେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଆଉ ଗୋଟିଏ ପଟେ ରାଜ୍ୟରେ ଟୀକା ସଙ୍କଟ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି।
ହଁ, ଇଏ ପରିସ୍ଥିତିକୁ ନିହାତି ଭାବରେ ପୂରଣ କରିବା, ଏ ଆବଶ୍ୟକତାକୁ ପୂରଣ କରିବାର ଆବଶ୍ୟକତା ରହୁଛି।
ସ୍ପୁଟନିକ ଭିକୁ ବର୍ତ୍ତମାନ ଅନୁମତି ମିଳିଛି ସତ, କିନ୍ତୁ ତାହା ରୁଷରେ ପ୍ରଡକ୍ସନ ହେଉଛି।
ରାଜେଶ, ଆପଣଙ୍କ ପାଖକୁ ଫେରିବୁ, ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଡାକ୍ତର ମଧୁସୂଦନ ମିଶ୍ର ଆମ ସହିତ ପୂର୍ବତନ ସଭାପତି ଓମସାର ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ହିଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ରାଜ୍ୟରେ ଟୀକା ସଙ୍କଟ ଦେଖାଦେଇଛି, ଗୋଟିଏ ପଟେ ସଂକ୍ରମଣ ବଢୁଛି, କିନ୍ତୁ ଏ ପରିସ୍ଥିତିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଟୀକା ସଙ୍କଟ। କାରଣ ଟୀକା ଯଦି ଆମେ ପର୍ଯ୍ୟାପ୍ତ ପରିମାଣରେ ଦେଇପାରିବା, ତାହେଲେ ହୁଏତ ଏ କରୋନାର ଦ୍ୱିତୀୟ ୱେଭ୍କୁ କୋଉଠି ନା କୋଉଠି ରୋକିପାରିବା। ଏ ଟୀକା ସଙ୍କଟ କେମିତି ଦୂର କରାଯିବ? ଏ ସ୍ପୁଟନିକ ଭି ଟୀକା ସଙ୍କଟକୁ ଦୂର କରିପାରିବ ନା ଆଗକୁ ନିକଟ ଭବିଷ୍ୟତରେ ଆପଣ ଦେଖୁଛନ୍ତି ଆଉ କିଛି ଟୀକା ଆସିବାର?
ଇଏ 70% ଲୋକ, 4.5 କୋଟି ଲୋକର 70%, ତା ମାନେ 3 କୋଟି ପାଖାପାଖି ଲୋକ ଯଦି ଟୀକାକରଣ ନେଇବେ, ତାହେଲେ ହାର୍ଡ ଇମ୍ୟୁନିଟି ଡେଭଲପ କରିବ ଏବଂ ଆମେ କରୋନାକୁ ସଫଳତାର ସହିତ ମୁକାବିଲା କରିପାରିବା। କିନ୍ତୁ ସେଇଟା ପ୍ରାୟ 2 ବର୍ଷ ଲାଗିଯିବ। ଯଦି ଏଇ ହାରରେ ଆମେ 2 ଲକ୍ଷ ହାରରେ ଯିବା, ଏବଂ ଯେଉଁ ଭାବରେ ଶୁଣିଲି ପୂର୍ବୋକ୍ତ ବକ୍ତାମାନେ କହୁଥିଲେ ଯେ ଦୈନନ୍ଦିନ ମାଗିବାକୁ ପଡୁଛି ଏବଂ ସେ ଦୈନନ୍ଦିନ ପଠାଉଛନ୍ତି, ଏଇ ଧାରାରେ ଯଦି ଟୀକାକରଣ ହବ ତାହେଲେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଯିବ ଆମକୁ ହାର୍ଡ ଇମ୍ୟୁନିଟି ଆଚିଭ୍ କରିବା ପାଇଁ। ସେଥିପାଇଁ ଆମେ କହୁଛୁ ଯେ ହାତ ଧୁଅ, ଦୂରତା 6 ଫୁଟ ଦୂରତା ମେଣ୍ଟେନ କର, ମାସ୍କ ପିନ୍ଧ। ଏ କଥା ଆମେ ସେଥିପାଇଁ କହୁଛୁ ଯେ ଯେମିତି ୟାର ଯେମିତି ବେଶୀ ପ୍ରସାର ନ ହୁଏ କରୋନାର। ତେଣୁ କରୋନା ଯୋଉଟା ହଉଛି
ଆଜ୍ଞା, କିନ୍ତୁ ଡକ୍ଟର, ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଇଏ ତ କୋଭିଡର ମୂଳ ମନ୍ତ୍ର। କିନ୍ତୁ ପ୍ରସଙ୍ଗ ରହୁଛି ବର୍ତ୍ତମାନ ଟୀକାକରଣକୁ।
ମୂଳ ମନ୍ତ୍ର,
ଡକ୍ଟର, ଆପଣ ମଧୁସୂଦନ ବାବୁ, ଆପଣଙ୍କଠାରୁ ହିଁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଟୀକାକରଣ ପରେ ବି ଅନେକ ଡାକ୍ତରଙ୍କୁ କୋଭିଡ ସଂକ୍ରମଣ ଦେଖିବାକୁ ମିଳୁଛି, ଅନେକ ଲୋକଙ୍କୁ କୋଭିଡ ସଂକ୍ରମଣ ଦେଖିବାକୁ ମିଳୁଛି। ତେଣୁକରି ଆପଣ କ'ଣ କହିବେ ଯେ ଟୀକାକରଣ ପରେ ବି ସଂକ୍ରମଣ ଦେଖା ଦେଉଛି କି?
ମୌଳିକ ଜିନିଷର ବିଶେଷ କିଛି ପରିବର୍ତ୍ତନ ହୋଇନଥାଏ। ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକର କିଛି ପରିବର୍ତ୍ତନ ହେଇନି, ଯେମିତି ମୌଳିକ ଜିନିଷ ସେଗୁଡ଼ିକ। ତେଣୁ ଆମର ମୌଳିକ ଜିନିଷ ହେଲା ଏଟା RNA virus, ଇଏ ତାର ଗୁଣ ପରିବର୍ତ୍ତନ କରିବ। ତେଣୁ ଇଏ ଯେ ଗୁଣ ପରିବର୍ତ୍ତନ କରିବ, ଆମର ଏଡ୍ସର ଆଜି ପର୍ଯ୍ୟନ୍ତ ଟୀକା ହେଇପାରିଲା ନାହିଁ, କିନ୍ତୁ ଯେହେତୁ ଆମର ସଂସାଧନ ବଢିଛି, ଆମେ ତ୍ୱରିତ କରିକିରି ଟୀକା ତିଆରି କଲୁ।
କିନ୍ତୁ ତାପରେ ବର୍ତ୍ତମାନ ତାର କେତେ ଏଫିକେସି ଅଛି, ତାର ଫାଇନାଲିଟି କେହି କହିପାରୁନାହାନ୍ତି।
ହୁଁ
ଏଇଟା କେତେ ଦିନ ଇଏ ଟୀକା ଲାଷ୍ଟିଂ କରିବ ବା ଆମକୁ ସୁରକ୍ଷା ଯୋଗେଇ ଦେବ, ତାପରେ କିଛି ଫାଇନାଲ ୱାର୍ଡ ନାହିଁ।
ହୁଁ
ତାପରେ ଯେତେ ଗୁଡ଼ିଏ ଟୀକା ବି ପ୍ରସ୍ତୁତ ହେଇଛି, ସବୁଗୁଡ଼ିକ ବି ସମାନ ଭାବରେ ଏଫେକ୍ଟିଭ ନୁହନ୍ତି।
ଆଚ୍ଛା।
ଯେ କିଏ 70%, କିଏ 80%, କିଏ 90%, କିଏ ଆହୁରି ତଳକୁ ଏମିତି ରହିଛି।
ହୁଁ
ତାପରେ କେତେ ଗୁଡ଼ିଏ ଅଛି ଯେ ଦୁଇଥର ନେବାକୁ ପଡ଼ିବ।
ହୁଁ
ଇଏ ଗୋଟେ ବିରାଟ ଗୋଳିଆ ଘାଣ୍ଟିଆ ପ୍ରୋବ୍ଲେମ ହେଇଛି, ଯୋଉଟା ଆଡମିନିଷ୍ଟ୍ରେସନ ପ୍ରୋବ୍ଲେମ, ଏଟା ଲୋକଙ୍କର କିଛି ପ୍ରୋବ୍ଲେମ ନୁହଁ।
କିନ୍ତୁ ସାଧାରଣ ଲୋକେ ପ୍ରସଙ୍ଗକୁ ନେଇ ସମସ୍ୟାରେ ପଡୁଛନ୍ତି।
ଲୋକ ତ ଟୀକା ନେବାକୁ ଚାହୁଁଛନ୍ତି।
ଆପଣଙ୍କୁ ଅଟକିବାକୁ ଚାହିଁବି ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ଠାରୁ ହିଁ ଜାଣିବାକୁ ଚାହିଁବି, ଇଏ ବର୍ତ୍ତମାନ ଟୀକାକରଣ ପରେ ଆମେ କରୋନାର ଦ୍ୱିତୀୟ ୱେଭ୍କୁ ମାତ୍ ଦେବା ବୋଲି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଇଏ ଟୀକା କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ କିମ୍ବା ସ୍ପୁଟନିକ୍ କଥା କୁହନ୍ତୁ, ଏସବୁ ଟୀକା ଏ ଦ୍ୱିତୀୟ ୱେଭ୍ରେ ଯେଉଁ ସଂକ୍ରମଣ ଦେଖିବାକୁ ମିଳୁଛି, ନୂଆ ଷ୍ଟ୍ରେନ୍, ଏସବୁକୁ ମାତ୍ ଦେବାର ସକ୍ଷମ ହେବ କି ନା ଏ ଟୀକା ନେଲା ପରେ, ଏ ଭ୍ୟାକ୍ସିନ୍ ନେବା ପରେ ପୁଣି ସଂକ୍ରମିତ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତାହେଲେ ଏଇଠି କହିପାରିବା କି ଭ୍ୟାକ୍ସିନ୍ ଇଏ ସଂକ୍ରମଣକୁ ମାତ୍ ଦେଇପାରିବ ନାହିଁ?
ଏଥିରେ ମୁଁ ଏକମତ ହେବି ନାହିଁ।
ହୁଁ
ନିଶ୍ଚିତ ଭାବରେ ଭ୍ୟାକ୍ସିନ ଏ ସଂକ୍ରମଣକୁ ରୋକିପାରିବ, କିନ୍ତୁ ଆପଣ ଯୋଉ କହୁଛନ୍ତି ଭ୍ୟାକ୍ସିନ ନେଲା ପରେ କାହିଁକି ପୁଣି କୋଭିଡ ସଂକ୍ରମିତ ହଉଛନ୍ତି, ଯେତେବେଳେ ଭ୍ୟାକ୍ସିନ ଦିଆଯାଉଛି ବା ଟୀକାକରଣ ଟୀକା ଜଣେ ନଉଛି, ତା ପୂର୍ବରୁ ତାକୁ କରୋନା ହେଇଛି କି ନାହିଁ ସେଇଟା ତ ପରୀକ୍ଷା କରାଯାଇ ନାହିଁ ନା।
ହୁଁ ହୁଁ ହୁଁ
ତେଣୁ ସେଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଆପଣଙ୍କର ପ୍ରଥମ ଡୋଜ ନବାର 28 ଦିନ ପରେ ସେକେଣ୍ଡ ଡୋଜ ଏବଂ 28 ଦିନର 15 ଦିନ ପରେ ଆଣ୍ଟିବଡି ପ୍ରକ୍ରିୟା ସୃଷ୍ଟି ହେଉଛି। ତେଣୁ ଜଣେ ପ୍ରଥମ ଡୋଜ ନେଲା ପରେ ଯଦି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥାଏ, ତାହେଲେ ତାକୁ ମାନେ କୋଭିଡ କରୋନା ହବାର ସମ୍ଭାବନା ଦେଖାଯାଏ। ତେଣୁ ଭ୍ୟାକ୍ସିନ ଯୋଗୁଁ ବା ଭ୍ୟାକ୍ସିନର କାମ ଏ ପ୍ରକାର।
ସହମତି ହେବି ନାହିଁ। ତେଣୁ ହର୍ଡ ଇମ୍ୟୁନିଟି ସୃଷ୍ଟି କରିବାରେ ଏହି ଭ୍ୟାକ୍ସିନର ଭୂମିକା ଯଥେଷ୍ଟ ଅଛି ଏବଂ ଏହା ଫଳପ୍ରଦ।
ଆଜ୍ଞା, ବିଭିନ୍ନ ଭ୍ୟାକ୍ସିନ୍ ବର୍ତ୍ତମାନ ମାର୍କେଟକୁ ଆସୁଛି, କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍, ଆହୁରି ଅନେକ 5ଟି ନୂଆ ଭ୍ୟାକ୍ସିନ୍ର ପରୀକ୍ଷଣ ଜାରି ରହିଛି ଏବଂ ସେଗୁଡ଼ିକ ବି ଯଥାଶୀଘ୍ର ଆସୁଛି। କେଉଁ ଭ୍ୟାକ୍ସିନ୍ ଏ ନୂଆ ୱେଭ୍କୁ, ସେକେଣ୍ଡ ୱେଭ୍କୁ ମାତ୍ ଦେବାରେ ଶୀଘ୍ର ସକ୍ଷମ ହେବ? କାରଣ ଏ ସେକେଣ୍ଡ ୱେଭ୍ ଯଦିଓ ଆମ ପାଇଁ ନୂଆ, ବୈଜ୍ଞାନିକଙ୍କ ପାଇଁ ମଧ୍ୟ ନୂଆ, ସେଥିପାଇଁ ସେ ପୂର୍ବରୁ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି ସେ ପୂର୍ବ ଭ୍ୟାକ୍ସିନ୍ ବର୍ତ୍ତମାନ ଏ ସେକେଣ୍ଡ ୱେଭ୍ରେ କାମ ଦେବ କେତେ ମାତ୍ରାରେ, ତାକୁ ମଧ୍ୟ ଗବେଷଣା କରିବାର ଆବଶ୍ୟକତା ରହୁଛି।
ସେଟା ଆବଶ୍ୟକତା ରହୁଛି, କିନ୍ତୁ ଏହା ଯେହେତୁ ପରୀକ୍ଷଣ କରିଛି, ବାରମ୍ବାର ତୃତୀୟ ପରୀକ୍ଷଣ ପରେ ଟୀକାକରଣ କରାଯାଉଛି, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ମାତ୍ର ମୁଁ ଯୋଉ କାରଣ ଗୁଡ଼ିକ ଆଗରୁ କହିଲି, ଏଇସବୁ କାରଣ ଯୋଗୁଁ ଜଣେ ଭ୍ୟାକ୍ସିନ ନେଲା ପରେ ମଧ୍ୟ ତାକୁ କରୋନା ହେଉଛି ବା ସେ କୋଭିଡ-19ର ସଂକ୍ରମିତ ହେଉଛନ୍ତି।
ଆଜ୍ଞା ମଧୁସୂଦନ ବାବୁ, ଆପଣ ଇଏ କଥାକୁ ନିହାତି ଭାବରେ ଚିନ୍ତାଶୀଳ ପ୍ରସଙ୍ଗ, ଆପଣ ଥରେ ଚିନ୍ତା କରନ୍ତୁ। ଯଦି ବର୍ତ୍ତମାନ ଏ ନୂଆ ୱେଭ୍ ବିଭିନ୍ନ ସ୍ଥାନରେ ଖୁବ୍ ତୀବ୍ର ଗତିରେ ସଂକ୍ରମଣ କରୁଛି, କୁହାଯାଉଛି ଯେ ବୈଜ୍ଞାନିକମାନେ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ଏ ସେକେଣ୍ଡ ୱେଭ୍ ଖୁବ୍ ତୀବ୍ର ଗତିରେ ସଂକ୍ରମିତ କରୁଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ରାଜ୍ୟରେ କେସ୍ ପ୍ରତ୍ୟେକ ଦିନ ବଢୁଛି। ଆଉ ସେଇ ହିସାବରେ ଦେଖନ୍ତୁ, ଗୋଟେ ପଟେ ପର୍ବପର୍ବାଣୀ ବି ଜାରି ରହିଛି ରାଜ୍ୟରେ। ଆପଣ ନିକଟରେ ହୋଲି ଦେଖିଥିବେ, ଯେଉଁଠିକି କେହି ପର୍ବପର୍ବାଣୀ ମାନିଲେ ନାହିଁ, କେହି ପରମ୍ପରା ମାନିଲେ ନାହିଁ। ରାଜ୍ୟ ବାହାରେ ଦେଖନ୍ତୁ ଆପଣ, ଉତ୍ତରାଖଣ୍ଡ କଥା କୁହନ୍ତୁ, ମାଘ ମେଳା ସେଠି କେମିତି ଚାଲିଛି। ତ ଆପଣଙ୍କୁ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଆବଶ୍ୟକତା ରହିଛି କି ଗଞ୍ଜାମରେ ଯଦିଓ ବର୍ତ୍ତମାନ ସିଧାସଳଖ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଉଛି, ଏ କୋଭିଡ କଟକଣା ନେଇକି 144 ଧାରା ଜାରି କରାଯାଇଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁ ନିୟମକୁ ଲାଗୁ କରୁଛନ୍ତି, ବର୍ତ୍ତମାନ ପୁରା ରାଜ୍ୟରେ ସବୁ ଜିଲ୍ଲା ଏଇ ନିୟମକୁ, ଏଇ କଟକଣାକୁ ଯଦି କଡ଼ାକଡ଼ି କରନ୍ତେ, ତାହେଲେ ଆଗକୁ ଅନେକ ପର୍ବପର୍ବାଣୀ ରହିଛି ଏବଂ ଏ ପର୍ବପର୍ବାଣୀରେ ହୁଏତ କରୋନା ସଂକ୍ରମିତଙ୍କ ସଂଖ୍ୟା ସବୁଠାରୁ ଅଧିକା ଦେଖାଯାଉଛି। ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ବର୍ତ୍ତମାନ ନିର୍ବାଚନୀ ଚାଲିଛି, ବିଭିନ୍ନ ରାଜ୍ୟ କଥା କୁହନ୍ତୁ ଏବଂ ରାଜ୍ୟରେ କଥା ଦେଖା ଚିନ୍ତା କରନ୍ତୁ, ଏଠି ଯେଉଁଭଳି ଭାବରେ କଟକଣା ଭାଙ୍ଗୁଛନ୍ତି ଲୋକେ, ସେଥି ନେଇକି ବି ସଂକ୍ରମିତ ସଂଖ୍ୟା ବେଶୀ ବଢୁଛି। ଏସବୁକୁ କେମିତି ଟେକଲ କରାଯିବ ସରକାରଙ୍କ ପାଇଁ, ଏଥିପାଇଁ ଗୋଟେ କଡ଼ା ଆଭିମୁଖ୍ୟ ରହିବା ଆବଶ୍ୟକତା ରହୁଛି। ମଧୁସୂଦନ ବାବୁ।
କହୁଛି ଯେ ଆମେ ଦେଖିଛୁ ପ୍ରଥମ ୱେଭରେ ବି 80%, 70-80% 11ଟା ମେଜର ସିଟିରୁ ଆସିଥିଲା, ଯୋଉଠି ଡେନ୍ସଲି ପପୁଲେଟେଡ୍ ଥିଲେ। ତା ମାନେ ଏଇଟା କ୍ଲଷ୍ଟର ୱାଇଜ ହଉଛି। ସେଥିଲାଗି ସାରା ଇଣ୍ଡିଆରେ ଲକଡାଉନ କରିବାର କିଛି ପ୍ରୟୋଜନ ନଥିଲା।
ଏବେ ବି ଯୋଉ ସେକେଣ୍ଡ ୱେଭ୍ ଆସୁଛି, ଏଇଟା ବି ସେଇ ପ୍ରକାର ଇଏ ଆସିଛି। ଏଇଟା ଖୁବ ଶୀଘ୍ର ତୀବ୍ର ଗତିରେ ମାଡ଼ି ଚାଲିଛି, କିନ୍ତୁ ଇଏ ବି ସେଇ କ୍ଲଷ୍ଟର ୱାଇଜ ହଉଛି। ତେଣୁ ସରକାର ଯଦି କ୍ଲଷ୍ଟର ୱାଇଜ ଯଦି ତାକୁ ଇଏ କରନ୍ତେ, ମାନେ ଆଟେନସନ ଦିଅନ୍ତେ, ତାଙ୍କର ଷ୍ଟ୍ରାଟେଜିଟାକୁ ଯଦି ସେଇ ଅନୁସାରେ ଡାଇଭର୍ଟ କରାନ୍ତେ କ୍ଲଷ୍ଟର ୱାଇଜ, ତାହେଲେ ଏଇଟା ବହୁତ ପରିମାଣରେ ସକ୍ସେସଫୁଲ ହୁଅନ୍ତା। ବାକି ରହିଲା ଇଲେକ୍ସନ ଏଇ ସମୟରେ ହବା ଦ୍ୱାରା ଲୋକ କିଛି ନିୟମ କୋଭିଡ ନିୟମ ମାନୁନାହାନ୍ତି, କୋଉ ଜାଗାରେ ବି ମାନୁନାହାନ୍ତି କେହି। ତ ନ ମାନିବା ଦ୍ୱାରା ଇଏ ସମ୍ପ୍ରସାରଣକୁ ଆହୁରି ବୃଦ୍ଧି କରାଉଛି। ଏଇଟା ବି ସରକାର ଗୁରୁତ୍ୱର ସହିତ ନବା କଥା ଯେ ଆମର ଇଲେକ୍ସନ ଦରକାର ନା ଲୋକଙ୍କର ଜୀବନ ଜୀବିକା ବେଶୀ ଦରକାର, ସେଇଟା ଆଗେ ଦେଖିବା କଥା। ଯଦି ସେଇଟା ନ ଦେଖିବା ତାହେଲେ ଆମେ କଣ କରିବା? ଆମେ ସେ ଯୋଉ କ୍ୟାଲକୁଲେସନ ଯୋଉ ଅଛି, ବିରାଡ଼ି ମୂଷା ପଛରେ ଗୋଡଉଛି ଆଉ ଇନଫିନିଟି ଗୋଡଉଥିବ, ସେଇ ପ୍ରକାର ଅବସ୍ଥାରେ ଆମେ ପହଞ୍ଚିଯିବା।
ଆଜ୍ଞା ରାଜେଶ, ମଧୁସୂଦନ ବାବୁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ତେଣୁ।
ସେ ମଧ୍ୟ ଏ ପ୍ରସଙ୍ଗରେ ଚିନ୍ତାଶୀଳ ଯେ ବର୍ତ୍ତମାନ ନିର୍ବାଚନ କରିବାର ଆବଶ୍ୟକତା ନଥିଲା, ବର୍ତ୍ତମାନ ଯଦି ନିର୍ବାଚନ କରାଯାଇଥାନ୍ତା ଗୋଟେ କଟକଣା ଭିତରେ ନିର୍ବାଚନ କରାଯାଇଥାନ୍ତା, ପର୍ବପର୍ବାଣୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଯେଉଁ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ, ସେଠାରେ ପର୍ବପର୍ବାଣୀ ଉପରେ ରୋକ ଲାଗିଛି, 144 ଧାରା ଜାରି କରାଯାଇଛି, ସେଇ ନିଷ୍ପତ୍ତି ପୁରା ରାଜ୍ୟରେ ଲାଗୁ କରାଯିବ କି? ସରକାର ଏହା ଉପରେ ଧ୍ୟାନ ଦେବେ କି? ରାଜେଶ।
ଦେଖନ୍ତୁ, କାହିଁ କେବଳ ପିପିଲି ନିର୍ବାଚନ କାହିଁ, ଯଦି ଆମେ ଦେଖିବା ତାହେଲେ ଏବେ ଏବେ ପଶ୍ଚିମବଙ୍ଗରେ ହେଉଛି ସାଧାରଣ ନିର୍ବାଚନ ଯାଇଛି, ସିକିମରେ ମଧ୍ୟ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ସେଠି ଏଠି କେବଳ ଗୋଟେ ବାଇ ଇଲେକ୍ସନ ହେଉଛି ପିପିଲିରେ, କହିବାକୁ ଗଲେ 147ଟି କନଷ୍ଟିଚ୍ୟୁଏନ୍ସି ମଧ୍ୟରୁ ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ ବାଇ ଇଲେକ୍ସନ ହେଉଛି। ତେଣୁ ଗୋଟିଏ କନଷ୍ଟିଚ୍ୟୁଏନ୍ସି କଥା ଏବଂ ଆଉ ଗୋଟିଏ ପଟେ ହେଉଛି ୱେଷ୍ଟବେଙ୍ଗଲ ଭଳି ଗୋଟେ ରାଜ୍ୟ ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ସେଠାକାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ହେଉଛି ମାରାଥନ ପ୍ରଚାର କରିଥିଲେ, ଜେରା କରିଥିଲେ। ନିଜେ ପ୍ରଚାର ଭାଷଣ ଦେବା ବେଳେ କାହା ମୁହଁରେ ମାସ୍କ ନଥିଲା, ନା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନା ଗୃହମନ୍ତ୍ରୀ ହୁଅନ୍ତୁ, ନା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହା ମୁହଁରେ ମାସ୍କ ନଥିଲା। ପବ୍ଲିକ କଥା ଛାଡ଼ନ୍ତୁ ବା ଯେଉଁମାନେ ସପୋର୍ଟର ଅଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ। ସେଭଳି ଭାବେ ମଣିପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବା। ଏବେ ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ ଆପଣ ଦେଖନ୍ତୁ କୁମ୍ଭ ମେଳା ଚାଲିଛି, ସେଠି ବୁଡ଼ ଚାଲିଛି, ସେଠି ରାଜ୍ୟ ସରକାର ତାଙ୍କର ସ୍ଥାନୀୟ ସରକାର ମାନେ ପରମିସନ ଦେଇଛନ୍ତି। ଆପଣ ଯେମିତି ଜାଣନ୍ତି ଯେ ପାଣିରେ ହେଉଛି କୋରୋନା ଭାଇରସ ରାପିଡଲି ସ୍ପ୍ରେଡ୍ କରିଥାଏ ଏବଂ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ବୁଡ଼ ପକାଉଛନ୍ତି, ସାରା ଭାରତରୁ ବିଶ୍ୱରୁ ମଧ୍ୟ ଭକ୍ତ ଆସିଛନ୍ତି, ସେଠି ବୁଡ଼ ପକାଉଛନ୍ତି। ୱେଷ୍ଟବେଙ୍ଗଲରେ ନିର୍ବାଚନ ହେଉଛି, ସେଠି ମଧ୍ୟ କୋରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ସିକିମରେ ମଧ୍ୟ ହେଉଛି। ତେଣୁ ଏଇଭଳି କ୍ଷେତ୍ରରେ ଚାଲିଛି। ଆମ ରାଜ୍ୟରେ ଯଦି ପିପିଲି କଥା ଦେଖିବାକୁ ଯିବା, ପିପିଲିରେ ମଧ୍ୟ ହେଉଛି ନିର୍ବାଚନ ଚାଲିଛି। ଆଜି ନିଜେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି, ତା ସହିତ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପ୍ରଚାର କରୁଛନ୍ତି।
ଅନେକ ଷ୍ଟାର ପ୍ରଚାରକ ଯାଇଛନ୍ତି, କିନ୍ତୁ କଟକଣା ବିଲକୁଲ ବି ନାହିଁ ସେଠି କହିବାକୁ ଗଲେ।
ଅପରପକ୍ଷେ
ରାଜେଶ, ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଯେହେତୁ ଆମ ପାଖରେ ସମୟ ଅଭାବ ରହୁଛି ତେଣୁକରି ସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା। ଏବେ ପ୍ରବାସୀଙ୍କର ଗଳାବାଟ ଗୋଟେ ସରକାରଙ୍କ ପାଇଁ ଚିନ୍ତା ପାଲଟିଛି। ଆପଣ ଦେଖନ୍ତୁ, ସୀମାକୁ ସିଲ୍ କରାଯାଉଛି, ଛତିଶଗଡ଼ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସବୁ ସୀମାକୁ ସିଲ୍ କରାଯାଇଛି, କଟକଣା କରାଯାଇଛି, କିନ୍ତୁ ଗଳାବାଟ ଦେଇକି ପ୍ରବାସୀ ଫେରୁଛନ୍ତି ଏବଂ ରାଜ୍ୟରେ ସଂକ୍ରମଣର ହାର ବଢୁଛି। ଏ ଗଳାବାଟକୁ କେମିତି ରୋକାଯିବ? ପ୍ରଶାସନ ଏଥିପାଇଁ କ'ଣ କେମିତି ନିଷ୍ପତ୍ତି ନେବେ?
ଦେଖନ୍ତୁ, ଯଦି ଗଳାବାଟ କହିବାକୁ ଯିବା, ଗତ ବର୍ଷ ତୁଳନାରେ ଯେତେବେଳେ ଗଞ୍ଜାମକୁ, ଗଜପତିକୁ ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକୁ ପ୍ରବାସୀମାନେ ଫେରିଥିଲେ, ତାହାର ମାତ୍ରା ଲକ୍ଷାଧିକ ଥିଲା, ମାନେ ଆକଳନ ବାହାରେ ଥିଲା। କିନ୍ତୁ ସେଇ ତୁଳନାରେ ଚଳିତ ବର୍ଷ ବା ଏଇ ବର୍ଷ ସେତେଟା ପ୍ରବାସୀ ଫେରୁନାହାନ୍ତି। କାରଣ ପ୍ରବାସୀ ଜାଣିଛନ୍ତି ସେ ରହୁଥିବା ଅଞ୍ଚଳ ହେଉ କିମ୍ବା ନିଜ ଗାଁ ହେଉ, ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ସଂକ୍ରମଣ ହେବାର ଅଛି। ତାଠୁ ଭଲ ନିଜ କର୍ମଭୂମିରେ ସେ ରହୁଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି। ଖୁବ୍ କମ୍ ଲୋକ, ଖୁବ୍ କମ୍ ଲୋକ, କାରଣ ସାରା ଦେଶରେ ବର୍ତ୍ତମାନ ଲକଡାଉନ ନାହିଁ। ଆପଣ ଜାଣିଛନ୍ତି ଗତ ବର୍ଷ କ'ଣ ହେଇଥିଲା ନା ସାରା ଦେଶରେ ଗୋଟିଏ ସମୟରେ ଲକଡାଉନ ହେଇଗଲା, ଯାହାଫଳରେ ଲୋକମାନେ ଷ୍ଟକ୍ ହେଇଗଲେ, ଏ ରାଜ୍ୟରୁ ସେ ରାଜ୍ୟକୁ ଯାଇପାରିଲେନି, କାମ ପାଇଲେନି। କିନ୍ତୁ ଏବେ ସେମିତି ପରିସ୍ଥିତି ନାହିଁ। ଏବେ ଆମ ରାଜ୍ୟରେ ଲକଡାଉନ ହୋଇନି, କିନ୍ତୁ ଅନ୍ୟ ଜିଲ୍ଲା ଅନ୍ୟ ରାଜ୍ୟମାନଙ୍କର କର୍ଫ୍ୟୁ ହୋଇଛି, ଲକଡାଉନ ହୋଇଛି, ତେଣୁ ପରିସ୍ଥିତି ଅଲଗା। ତେଣୁ ଗତ ବର୍ଷ ଭଳି ମାତ୍ରାଧିକ ପରିମାଣର ହେଉଛି ପ୍ରବାସୀ ଆସୁନାହାନ୍ତି, କମ୍ ସଂଖ୍ୟକ ପ୍ରବାସୀ ଆସୁଛନ୍ତି। କିନ୍ତୁ ଆମେ କହିପାରିବା ଛତିଶଗଡ଼କୁ ଲାଗିଥିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ ଯିବା ଆସିବା ଜାରି ରହିବ, ତାକୁ ବନ୍ଦ କରିବା ଖୁବ୍ ଡିଫିକଲ୍ଟ। କାରଣ କେବଳ ପ୍ରବାସୀ ଫେରୁନାହାନ୍ତି, ସେଇ ରାଜ୍ୟ ସହିତ ବା ଜିଲ୍ଲା ସହିତ ଆମର ଟ୍ରେଡ୍ ହେଉଛି, ଟ୍ରାନ୍ସପୋର୍ଟ ରହିଛି, ମାଲ ପରିବହନ ଚାଲିଛି, ତା ସହିତ ଜିନିଷପତ୍ର ଆସୁଛି, ଲୋକ କାମ କରିବାକୁ ଯାଉଛନ୍ତି। ତେଣୁ କେବଳ ଯେ ପ୍ରବାସୀ ଗୋଟିଏ ବଡ଼ ଚିନ୍ତା ନୁହେଁ, ଯେଉଁ ଟ୍ରେଡ୍ ଆମର ଅଛି କମ୍ୟୁନିକେସନ୍, ସେ ଟ୍ରେଡ୍ କମ୍ୟୁନିକେସନ୍ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ଆମ ରାଜ୍ୟରେ ଯେତିକି ପ୍ରବାସୀ ଫେରିବା କଥା ତା ଉପରେ କଟକଣା ରହିଛି। ଯେଉଁମାନେ ଆସିବେ ତାଙ୍କର RTPCR checking କରାଯାଉଛି, ତା ସହିତ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। କିନ୍ତୁ ଗତ ବର୍ଷ ଯେଉଁ ସଂଖ୍ୟା 100 ଥିଲା, ଏଥରକ 10ରେ ଅଛି।
ଏଇ 10 ସଂଖ୍ୟାକୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରିବାକୁ କିଛିଟା ପରିମାଣରେ କଟକଣା ଜାରି କରିଛି, ଯାହାକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇପାରେ।
ଆଜ୍ଞା ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ବାବୁ, ଆଉ ଗୋଟେ ପ୍ରଶ୍ନ। ଏ ପ୍ରଶ୍ନ ସୋସିଆଲ ମିଡିଆ ଜରିଆରେ ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି। ଏ ପ୍ରଶ୍ନ ବାବଦରେ ଆମେ ଜାଣିବାକୁ ଚାହିଁବୁ। ପୂର୍ଣ୍ଣଚନ୍ଦ୍ର ବାବୁ, ବର୍ତ୍ତମାନ ପ୍ରଶ୍ନ ଲୋକଙ୍କର ରହୁଛି ଯେ 2 ଗଜ ଦୂରତା ଏବଂ ମାସ୍କ ପିନ୍ଧିବା, ଯଦି 2 ଗଜ ଦୂରତା ରକ୍ଷା କରିବା ତାହେଲେ ମାସ୍କ କାହିଁକି ପିନ୍ଧିବା? ଯଦି ମାସ୍କ ପିନ୍ଧିବା ତାହେଲେ 2 ଗଜ ଦୂରତା କାହିଁକି ରକ୍ଷା କରିବା? ଯଦି ମାସ୍କ ଏବଂ 2 ଗଜ ଦୂରତା ରକ୍ଷା କରିବା ତାହେଲେ କାହିଁକି ଆମେ ଟୀକା ନେବା? ଏ ପ୍ରଶ୍ନ ଲୋକେ କରୁଛନ୍ତି, ତାଙ୍କୁ ଆପଣ କେମିତି ବୁଝେଇବେ?
ତାପରେ ସଚେତନ କରିଦିଆଯାଇଛି, ଯୋଉଟା ଟିକେ ଆଗରୁ ମୁଁ ଆପଣଙ୍କୁ କହିଲି, ଦ୍ୱିତୀୟ ଡୋଜ ନେବାର 15 ଦିନ ପରେ ଆମର ଆଣ୍ଟିବଡି ସୃଷ୍ଟି ହେଉଛି। ତେଣୁ ଟୀକା ନେବା ପରେ ନିର୍ଦ୍ଦିଷ୍ଟ ଯୋଉ ସମୟ ରହୁଛି ସେଇ ସମୟଟା ଆମକୁ ସତର୍କତା ରହିବାକୁ ପଡିବ। ତାପରେ ଏଇ ଯୋଉ କୋଭିଡ-19, ଏଇଟା ଗୋଟେ ଭାଇରସ। ଭାଇରସର ଧର୍ମ ହଉଛି ସବୁବେଳେ ମ୍ୟୁଟେସନ ହବ ଏବଂ ଯେତେବେଳେ ଦୁର୍ବଳ ଅଛି ତାହେଲେ କୌଣସି ସେ ନେଇ ସନ୍ଦେହ ନାହିଁ ଆମର ବା କୌଣସି ଭୟର କାରଣ ନାହିଁ। କିନ୍ତୁ ଯଦି ଏହା ଶକ୍ତିଶାଳୀ ହେଇଯାଉଛି ସେତେବେଳେ ସଂକ୍ରମିତ ହେବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ଭୟର କାରଣ ହେଉଛି। ତେଣୁ ଯେହେତୁ ଟୀକା ନେବା ନେଇଛେ ଆମେ, ନିଶ୍ଚିତ ଭାବରେ ଏହା ଜୀବନ ରକ୍ଷାକାରୀ। କିନ୍ତୁ ଯଦି ଆପଣଙ୍କର ମ୍ୟୁଟେସନ ଅତ୍ୟନ୍ତ ଶକ୍ତିଶାଳୀ ହୁଏ, କେତେ କ୍ଷେତ୍ରରେ ସଂକ୍ରମିତ ହେଲେ ବି ଏହା ଆମକୁ ସୁରକ୍ଷିତ କରିବ, ଯୋଉଟାକି ଭେଣ୍ଟିଲେଟରକୁ ଯିବାକୁ ପଡିବ ନାହିଁ।
ଆଜ୍ଞା
ଏଟା ହେଲା ଗୋଟିଏ ମତ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ଦୂରତା, ସାମାଜିକ ଦୂରତା ରକ୍ଷା କରିବା, ଯଦି ମୁହଁରେ ମାସ୍କ କାହିଁକି ଦବା? ଯେହେତୁ ଦୂରତା ରହିଲେ ବି ସଂକ୍ରମିତ, ଯେହେତୁ ଅନେକ ଲୋକ ସଂକ୍ରମିତ ହଉଛନ୍ତି, ସେ ସ୍ଥାନ ପ୍ରଦୂଷିତ ବା କୋଭିଡ-19ର ଆପଣଙ୍କର ଭାଇରସ ଥାଇପାରନ୍ତି। ତେଣୁ ଆମେ ସବୁବେଳେ ସାମାଜିକ ଦୂରତା ସହିତ ମୁହଁରେ ମାସ୍କ ଦେବା ଜରୁରୀ।
ଆଜ୍ଞା, ଆଶା କରିବି ଦର୍ଶକମାନେ ନିହାତି ଏ ପ୍ରସଙ୍ଗ ଜାଣିପାରିଥିବେ ଯେ ଆମ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି 2 ଗଜ ଦୂରତା ବା ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା ଏବଂ ଟୀକା ନେବା। ଆମ ପାଖରେ ଯେଉଁ ଭ୍ୟାକ୍ସିନ୍ ରହୁଛି, ଯେଉଁ ଜିଲ୍ଲାରେ ଆଭେଲେବଲ୍ ରହୁଛି, ସେଇ ଜିଲ୍ଲାରେ ଯାଇକି ସେସବୁ ସେଣ୍ଟରରେ ଟୀକା ନେବା। ଏସବୁ ପ୍ରସଙ୍ଗକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ ଆମ ସହିତ ଯୋଡ଼ି ହେଇଥିଲେ, ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।